ସମସ୍ତଙ୍କୁ ଜୁହାର। ମୁଇଁ ପତ୍ରକାର କିଶନ ଆଉ ଆପଣମାନେ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପତ୍ରକାର କିଶନ ଡୁଙ୍ଗୁରିପାଲି। ବର୍ତ୍ତମାନର ସବୁଥିରୁ ବଡ଼ ଦୁଃଖଦ ଖବର ହେଲା କି ଯେ ରାମପୁର ଥାନା ଅନ୍ତର୍ଗତ ପଧାନପାଲି ଗାଁର ଯୁବ ଚାଷୀ 36 ବର୍ଷୀୟ ରାଜୀବ ପ୍ରଧାନଙ୍କର ବଜ୍ରାଘାତରେ ଅକାଳ ମୃତ୍ୟୁ ହେଇଛେ। ସେ ଖଲାତି ଧାନ ସକଲୁଥିଲା ବେଲାକେ ଇ ଚଡ଼କ ମାରିଛେ। ତାଙ୍କର ଘର ଲୋକେ ଡୁଙ୍ଗୁରିପାଲି ସରକାରୀ ଡାକ୍ତରଖାନାକେ ତାକୁ ଅଣାଗଲା। ଡାକ୍ତର ବି ଆମର ଇନ ତାଙ୍କୁ ମୃତ ଘୋଷଣା କଲେ। ବର୍ତ୍ତମାନ ଡୁଙ୍ଗୁରିପାଲି ପୁଲିସ ଲାଶକେ ପୋଷ୍ଟମର୍ଟମ ଲାଗି ବିନକା ପଠେଇ ସାରିଛେ। ଇ ଦୁଃଖଦ ଘଟଣା ଥି ତାଙ୍କର ଘର ଲୋକମାନେ ଭାଙ୍ଗି ପଡ଼ିଛନ୍। ବହୁତ ଦୁଃଖର ମାହୋଲ ଅଛେ ସେନ। ଆଜିର ଦ୍ୱିପହର 2 ବଜେ ଘଟଣା ଏଇଟା।